ଏଇ ଦେଖିଲେ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କ'ଣ ବନେଇକି ଆଣିଛି। ଆଜି ଆଣିଛି ଆପଣମାନଙ୍କ ପାଇଁ ଏକଦମ ଜାଲିଦାର ସ୍ପଞ୍ଜି ସ୍ପଞ୍ଜି ବିନା ସୋଢ଼ାରେ ଆଉ ବହୁତ ହି ଟେଷ୍ଟି, ବିନା ଚିନି ବିନା ଗୁଡ଼ରେ ଏକଦମ ଚଟପଟା ପୋଡ଼ପିଠା। ଏଇ ପିଠାକୁ ଆପଣମାନେ ମଟର ତରକାରୀ କିମ୍ବା ଖାଲିରେ ମଧ୍ୟ ଖାଇପାରିବେ। ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପି ଭିଡ଼ିଓ ତ ଆପଣମାନେ ଦେଖିବେ, ତା ପୂର୍ବରୁ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ପାଖରେ ଆସି ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଏଇ ପିଠାର ମେଜରମେଣ୍ଟ ପାଇଁ ଆପଣମାନେ ଘରେ ଥିବା ଚା ପିଆ କପ୍ ହେଉ, ଗିନା ହେଉ କିମ୍ବା ମେଜରମେଣ୍ଟ କପ୍ ହେଉ ସେଟ୍ କରିନେବେ। ତ ଏଇଠି ପ୍ରଥମେ ମୁଁ 2 ଗିନା ନେଇଯାଇଛି ଅରୁଆ ଚାଉଳ, ସେମ୍ ଗିନାରେ ମାପିକି 2 ଗିନା ନେଇଯାଉଛି ବିରି। ମୁଁ ଏଇଠି ଛଡ଼ିଆ ବିରି ନେଇଛି, ଆପଣମାନେ ଯଦି ଚୋପା ଲଗା ବିରି ନେଉଛନ୍ତି ତାହେଲେ ଅଲଗା ବତୁରେଇ ନେବେ। ଏବେ କ'ଣ କରିବେ ନା, ଏଇ ବିରି ଚାଉଳକୁ ଭଲ ଭାବରେ ପରିଷ୍କାର କରିକି ଧୋଇକି ଆଣିବା। ତ ଏଇଠି ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଏଇଠି ସାଧା ପାଣିରେ ଏବେ 2 ଘଣ୍ଟା ମୁଁ ଏଇଠି ବତୁରେଇ ନେଉଛି। ଆପଣମାନଙ୍କ ଉପରେ ଯଦି ଟାଇମ୍ ଅଛି ତାହେଲେ 2ରୁ 3 ଘଣ୍ଟା ବତୁରେଇ ନେଇପାରିବେ, ନହେଲେ 1.5 ଘଣ୍ଟା ଯଦି ବତୁରେଇ ନେଉଛନ୍ତି ତାହେଲେ ବି ହେଇଯିବ ଭଲସେ। ତ ଏଇଠି ଦେଖନ୍ତୁ ଆମର ଘଣ୍ଟେ ପ୍ରାୟ ହେଇଗଲାଣି ଆଉ ଆମର ବିରି ଚାଉଳ ବି ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଗୋଟେ ଭଲ ପେଷ୍ଟ ବନେଇ ଆଣିବା। ଏବେ ଦେଖନ୍ତୁ ବିରି ଚାଉଳକୁ ଭଲ ଭାବରେ ବାଟିକି ମୁଁ ନେଇ ଆସିଛି। ଆଉ ଆପଣମାନେ ଯେତେବେଳେ ବାଟୁଛନ୍ତି ତାହେଲେ ପାଣିକୁ ଦେଖିକି ବାଟିବେ, କାରଣ ଯଦି ପାଣିଆ ହେଇଯାଉଛି ତାହେଲେ ଆମର ପିଠା ବନେଇବା ପାଇଁ ବହୁତ ହି ଲେଟ୍ ହେବ। ଆଉ ଆମର ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ଚାମଚରେ ଗୋଳେଇକି ଆପଣମାନଙ୍କୁ ଦେଖିଲି କି ଏମିତି ରହିବ, ଯେମିତି ବେଶୀ କାଠୁଆ ନୁହଁ କି ବେଶୀ ପାଣିଆ ରଖିବେନି। ତାପରେ ଏବେ ଆକୁ ମୁଁ କଭର୍ କରିକି 5ରୁ 6 ଘଣ୍ଟା ଫୁଲିବା ପାଇଁ ଛାଡ଼ୁଛି। ଏବେ ଦେଖନ୍ତୁ 5 ଘଣ୍ଟା ପରେ ଦେଖନ୍ତୁ ଆମର ଆଣର କେମିତି କ'ଣ ରହିଛି, ଭିତରଟା ଦେଖାଉଛି ଆପଣମାନଙ୍କୁ, ଏକଦମ ଜାଲିଦାର ରହିଛି ଦେଖନ୍ତୁ। ଆଉ ଏମିତି ଯଦି ଆପଣମାନଙ୍କ ବ୍ୟାଟରଟା ରହୁଛି ଭିତରଟା, ତାହେଲେ ଆପଣମାନଙ୍କୁ ସୋଢ଼ା ଦେବା ପାଇଁ ବିଲକୁଲ ବି ପଡ଼ିବନି ଆଉ ପିଠାଟି ବହୁତ ହି ସ୍ପଞ୍ଜି ହେବ ଆଉ ବହୁତ ହି ମାନେ ବହୁତ ଫୁଲିବ। ତ ବିନା ସୋଢ଼ାରେ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ବ୍ୟାଟରକୁ ଆପଣମାନେ ଅଧିକ ସମୟ କଭର୍ କରିକି ରଖନ୍ତୁ ବା ଫୁଲିବା ପାଇଁ ଛାଡ଼ନ୍ତୁ ପ୍ରାୟ 5ରୁ 6 ଘଣ୍ଟା। ଆଉ ଯଦି ପାରୁଛନ୍ତି ତାହେଲେ ପୂର୍ବଦିନ ରାତିରେ ବାଟିକି ରଖନ୍ତୁ, ତା ପରଦିନ କରନ୍ତୁ। ଏବେ ଆମର ବ୍ୟାଟର ରେଡ଼ି। ଏବେ ଚାଲନ୍ତୁ ଆମେ ଗୋଟେ ସ୍ପେସାଲ୍ ଛୁଙ୍କ ଦେବା। ତ ଏଇଠି ମୁଁ ପ୍ୟାନ୍ରେ 2ରୁ 3 ଚାମଚ ତେଲ ଗରମ କରିନେଉଛି, ରିଫାଇନ୍ ତେଲ, ନହେଲେ ଆପଣମାନେ ଘିଅ ମଧ୍ୟ ଦେଇପାରନ୍ତି। ତ ଏଇଠି ଆମର ରିଫାଇନ୍ ତେଲ ଗରମ ହେଇସାରିଲା ପରେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ସୋରିଷ, ତାପରେ ଭୃସଙ୍ଗ ପତ୍ର ଦେଇଦେବା, ଆଉ କିଛି ଡ୍ରାଏ ଫ୍ରୁଟ୍ସ କାଟିକି ରଖିଥିଲି ଯେମିତିକି କାଜୁ ଆଉ ବାଦାମ। ଆପଣମାନେ ଚାହିଁଲେ ପେସ୍ତା ଦେଇପାରିବେ, କିସମିସ୍ ଦେଇପାରିବେ, ଆପଣମାନଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ତ ଏଇଠି ଦେଖନ୍ତୁ ଆକୁ ଭଲ ଭାବରେ ଟିକେ ହାଲକା ଭାଜି ନେବା, ବେଶୀ ଭାଜିବେନି। ତ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଇ ବ୍ୟାଟରରେ ଏଇ ଛୁଙ୍କଟିକୁ ଦେବା, ଯାହାଫଳରେ କି ଆର ଟେଷ୍ଟଟା ଭଲ ଆସିବ ଆଉ ବାସ୍ନାଟା ବି ବହୁତ ଭଲ ଆସିବ। ଏବେ ଆମେ ଛୁଙ୍କ ଦେଇସାରିଲା ପରେ ମୁଁ ଏଥିରେ ଦେଖନ୍ତୁ କାଟିକି ରଖିଛି ଆମର ଗାଜର, ପିଆଜ, ତା ସାଙ୍ଗରେ ଆମର ନଡ଼ିଆ। ପିଠା ତ ନଡ଼ିଆ ନ ପଡ଼ିଲେ ଭଲ ଲାଗିବନି। ଆଉ ଆପଣମାନେ ଚାହିଁଲେ ମନପସନ୍ଦର ଭେଜିଟେବଲ୍ସ ବି ପକାଇ ପାରିବେ, କିନ୍ତୁ ଛୋଟ ଛୋଟ ପିସ୍ରେ କାଟି ନେବେ। ଏବେ ପ୍ରଥମେ ଦେଖନ୍ତୁ ମୁଁ କିଛି ଗାଜର ପକାଉଛି, ତାପରେ ପିଆଜ ପକାଉଛି, ତାପରେ ନଡ଼ିଆ ପାତି କରି ଯେଉଁ ରଖିଥିଲେ ସେଇଟା ପକାଉଛି। ତାପରେ ଏଥିରେ ଦେଇଦେବା ଆମେ କୋରିକି ରଖିଥିବା ଅଦା, ତା ସାଙ୍ଗରେ ସ୍ୱାଦ ଅନୁସାରେ ଲୁଣ। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ଏଇଠି ଆଡ଼୍ କରିପାରିବେ, କିନ୍ତୁ ଆମକୁ କଞ୍ଚା ଲଙ୍କା ଦେବାର ଅଛି, ତ ସେଥିପାଇଁ ମୁଁ ଏଥିରେ ଆମର ଗୋଲମରିଚ ପକାଉନି, କିନ୍ତୁ ଆପଣମାନେ ଚାହିଁଲେ ପକାଇ ପାରିବେ। ତାର ବି ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର୍ ବି ବହୁତ ଭଲ ଲାଗିବ। ତାପରେ ଏବେ ଆକୁ ଭଲ ଭାବରେ ଆମେ ମିଶାଇ ଦେବା, ଯାହା ବି ଆମେ ପକେଇଛେ ସେସବୁ ଯେମିତି ସବୁଆଡ଼େ ରହିବ। ତ ଏଇଠି ଦେଖିପାରୁଥିବେ ଭଲ ଭାବରେ ମିଶାଇ ନେଇସାରିଲା ପରେ ମୁଁ ଏଥିରେ କିଛି କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ଦେଇକି ଆମେ ପରେ ପୁଣି ଗୋଳେଇ ଦେବା। ମୋର ଏଠି ଟିକେ ମନେ ନଥିଲା, ତ ସେଥିପାଇଁ ମୁଁ ଏଇଟା ଲାଷ୍ଟରେ ପକାଇଛି। ତାକୁ ଏବେ ଭଲ ଭାବରେ ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମର ଏବେ ବ୍ୟାଟରଟି ପିଠା ହେବା ପାଇଁ ଏକଦମ ରେଡ଼ି। ପିଠା ହେବା ପାଇଁ ମୁଁ ଏଇଠି ନେଇଯାଇଛି ଆମର ଗୋଟେ ରସର ପାତ୍ର। ଆପଣମାନେ ଚାହିଁଲେ ଷ୍ଟିଲ୍ ହେଉ, ରସ ହେଉ, ଯାହା ବି ଆପଣମାନଙ୍କର କେକ୍ ବା ପିଠା ବନାଇବା ପାଇଁ ସୁବିଧା ହେବ ସେମିତି କିଛି ପାତ୍ର ନେଇଯିବେ। ଆଉ ଟିକେ ବଡ଼ ନେବେ, କାରଣ ଆମର ପିଠା ଫୁଲିବାର ଅଛି ନା, ଟିକେ ଯେମିତି ଆମର ବ୍ୟାଟରଟା ରହିକି ଟିକେ ବଳୁଥିବ ସେମିତି କିଛି ପାତ୍ର ନେବେ। ତାପରେ ଏଇଠି ମୁଁ ଟିକେ ଅଏଲ୍ ଗ୍ରେସ୍ କରିଦେଉଛି ଚାରିପଟ ଯାକ। ଆଉ ଏଇଠି ମୁଁ ଗୋଟେ ପେପର୍ ନେଇଛି, ସାଧାରଣତଃ ଛୁଆମାନଙ୍କର ହ୍ୱାଇଟ୍ କଲର୍ ପେପର୍ ଆସେ ଖାତା ବନେଇବା ପାଇଁ, ତ ସେଇଟା ନେଇଯିବେ। ତାପରେ ଆକୁ ଭଲ ଭାବରେ ତେଲ ଗ୍ରେସ୍ କରିନେବେ ଉପର ତଳ, ତାପରେ ଆକୁ ଲଗେଇଦେବେ। ଲଗେଇ ସାରିଲା ପରେ ଏବେ ଆମେ ବ୍ୟାଟରକୁ ଦେଇଦେବା। ଆପଣମାନଙ୍କର ଯାହା ଯେତିକି ଜାଗା ହେବ ସେତିକି ଦେବେ, କାରଣ ଆମକୁ ଉପରୁ ପୁଣି ଫାଙ୍କା ରଖିବାର ଅଛି ପିଠାଟି ଫୁଲିବା ପାଇଁ।
ତ ଏଇଠି ଦେଖନ୍ତୁ, ମୁଁ ସବୁ ବ୍ୟାଟର୍ ଦେଇଦେଇଛି, ମୋର ସବୁ ଜାଗା ହେଇଗଲା। ଆପଣମାନେ ଚାହିଁଲେ ଦୁଇ ଭାରି ଲେଖା ଦେଇପାରିବେ। ତାପରେ ଏଇଠି ଦେଖିପାରୁଥିବେ, ବ୍ୟାଟର୍ ରେଡ଼ି ହେଇଗଲା ପରେ ମୁଁ ଏଇଠି ଆମର ସଜେଇବା ପାଇଁ କିଛି ଜିନିଷ ରଖିଥିଲି। ତ ପ୍ରଥମେ ଏଇଠି ଯେଉଁ ଛୁଙ୍କ ଆମେ ଦେଇଥିଲେ, ସେଥିରୁ ମୁଁ କିଛି ବଳକେଇକି ରଖିଥିଲି, ସେଇଟା ପ୍ରଥମେ ଦେଇଦେବା ଆଉ ବହୁତ ବଢ଼ିଆ ସୁନ୍ଦର ଦେଖା ମଧ୍ୟ ଯିବ। ତାପରେ କିଛି ଗାଜର ବି ରଖିଥିଲି, ସେଇଟା ଦେଇଦେଉଛି। ତାପରେ ଆମର ଦେଇଦେବା ଆମର ନଡ଼ିଆ ଦେଇଦେବା। ନଡ଼ିଆକୁ ଟିକେ ଚାପି ଚାପି ଲଗାଉଛି ମୁଁ। ତାପରେ ଏଥିରେ ମୁଁ ଭୃସଙ୍ଗ ପତ୍ର କିଛି ଦେଇଦେଉଛି ଆଉ ଭୃସଙ୍ଗ ପତ୍ର ଦେବା ଦ୍ୱାରା ଭଲ ବାସ୍ନା ଆସିବ। ତାପରେ ମୁଁ ଏଥିରେ ଦେଇଦେଉଛି ଆମର ଡ୍ରାଏ ଫ୍ରୁଟ୍ସ ଆଉ କଟା କଞ୍ଚା ଲଙ୍କା। ତା ସାଙ୍ଗରେ ଏଠି ଟିକେ ପାଚିଲା ଲଙ୍କା ବି ଦେଇଦେଉଛି, ଟିକେ ସୁନ୍ଦର ଦେଖାଯିବ। ଆଉ ଯେହେତୁ ଆମେ ଟିକେ ଭେଜିଟେବୁଲ୍ସରେ ବନାଉଛେ, ତ ଟିକେ ଅଲଗା ଜିନିଷ ମୁଁ ଏଠି ଆଡ଼୍ କରୁଛି। ତ ଫାଇନାଲି ଆମର ସଜେଇବା ସରିଗଲା। ଆଉ ରଜରେ ଦେଖିଥିବେ, ସ୍ପେସାଲ୍ ପାନ ଭିତରେ ଦେଖିଥିବେ ମସଲା ଯେମିତି ଦେଖାଯାଏ, ତ ଆମର ପୋଡ଼ପିଠାର ଉପର ମଧ୍ୟ ସେମିତି ଦେଖାହେଉଛି। ତ ଏବେ ତ ଆମେ ସଜେଇ ଦେଲେ, ଏବେ ଚାଲନ୍ତୁ ପିଠାଟିକୁ ବସେଇବା। ତ ଏଇଠି ବସେଇବା ପାଇଁ ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ଲୁଣ ଦେଇଦେଇଛି ଆଉ ତାକୁ ଟିକେ ଆଗରୁ ଗରମ କରିନେଇଥିଲି। ଏବେ କ'ଣ କରିବା ନା, ସେଇଥିରେ ଗୋଟେ ଷ୍ଟାଣ୍ଡ ହେଉ କିମ୍ବା ପ୍ଲେଟ୍ ହେଉ, ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଅଛି ସେଇଟା ରଖିଦେବେ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ରଖିନେଉଛି ଆଉ ପ୍ଲେଟ୍ ଉପରେ ରଖିନେଉଛି ଆମର ପିଠାର ପାତ୍ରଟି, ମାନେ ଆମେ ଯେଉଁଥିରେ ପିଠା ବନେଇବା ସେଇଟା ରଖିଦେଉଛି। ତାପରେ ଆକୁ କ'ଣ କରିବା ନା, ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ଦେଇଦେବେ 10 ମିନିଟ୍। ତାପରେ ଆପଣମାନେ ପୁରା ଲୋ ଫ୍ଲେମ୍ରେ ଆକୁ ଦେଇଦେବେ। ଆଉ ଯେତେବେଳେ ବନାଉଛନ୍ତି, ସେତେବେଳେ ଦେଖନ୍ତୁ, କଡ଼େଇଟାକୁ ଯେମିତି ପୁରା କଭର୍ କଲା ଭଳିଆ ପାତ୍ରରେ ଘୋଡ଼େଇବେ, ଯେମିତିକି ତାର ବାଷ୍ପଟା ବାହାରକୁ ନ ଆସିବ। ଏବେ ଫ୍ରେଣ୍ଡସ୍, ଆମର ଦେଢ଼ ଘଣ୍ଟା ହେଇଗଲାଣି ପିଠା ବସେଇବାର। ତ ମୋର ଏଇଠି ଘଣ୍ଟେରୁ ଦେଢ଼ ଘଣ୍ଟା ପ୍ରାୟ ଲାଗିଗଲା। ତ ଆପଣମାନେ ଯେତେବେଳେ ବି ପିଠା ବା କେକ୍ ବନାଉଛନ୍ତି, ନିଜର ଟାଇମ୍ ଅନୁସାରେ ବନାନ୍ତୁ, ମାନେ ନିଜର ଏଇଟା ଗ୍ୟାସ୍ର ଫ୍ଲେମ୍, ତା ସାଙ୍ଗରେ ବସଉଥିବା ପାତ୍ର, ତା ସାଙ୍ଗରେ ବ୍ୟାଟରର କନସିଷ୍ଟେନ୍ସି ଉପରେ ନିର୍ଭର କରିକି ଆମର ପିଠାଟି ବା କେକ୍ଟି କେତେ ଜଲ୍ଦି ହେବ। ତ ଆପଣ ମଝିରେ ମଝିରେ ନିଶ୍ଚିନ୍ତ ଚେକ୍ କରୁଥିବେ, ଏମିତି ଛାଡ଼ିକି ରହିବେନି ଯେ ପିଠାଟି ଆମର ପୁରା ପୋଡ଼ି ଯାଇପାରେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଟୁଥପିକ୍ରେ ମଧ୍ୟ ଦେଖେଇଲି ଆଉ ଆପଣମାନଙ୍କୁ ଗୋଟେ ଛୁରୀରେ ମଧ୍ୟ ଦେଖାଉଛି କି ଆମର ପିଠାଟି ଲାଗିନି ଛୁରୀ ଦେହରେ, ତାମାନେ ପିଠାଟି ଭଲସେ ହେଇଯାଇଥିଲା। ଆଉ ଯେତେବେଳେ ବି ଚେକ୍ କରୁଛନ୍ତି, ପିଠାଟିର ମଝିରେ ଚେକ୍ କରନ୍ତୁ। ତାପରେ ଏଇଠି ମୁଁ ପିଠାକୁ କାଢ଼ିକି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଏବେ ପିଠାଟିକୁ ଅଧଘଣ୍ଟା ପ୍ରାୟ ଥଣ୍ଡା କରିସାରିଲା ପରେ ଏବେ କ'ଣ କରୁଛି ନା, ଦେଖନ୍ତୁ, ପିଠାଟି ବି ହାଲକା ଟିକେ ଛାଡ଼ି ଆସିଛି ସାଇଡ଼୍ରୁ, କିନ୍ତୁ ଫିର୍ ବି ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ାକ ଟିକେ ଏମିତି ଛଡ଼େଇ ନେଉଛି। ତ ଆମକୁ ଯେତେବେଳେ ବାହାର କରିବାକୁ ପଡ଼ିବ, ସେତେବେଳେ ଯେମିତି ପିଠାଟି ନ ଲାଗିଯାଉ ବା ନ ଭାଙ୍ଗିଯାଉ, ତ ସେଥିପାଇଁ ଆପଣ ଟିକେ ଛୁରୀ ସାହାଯ୍ୟରେ ଚାରିପଟ ଯାକ ଏମିତି ବୁଲେଇ ଆଣିବେ। ତ ଏଇଠି ଆମର ଦେଖିପାରୁଥିବେ, ପିଠାଟି ଭଲ ଭାବରେ ପୁରା ଛାଡ଼ି ଆସିଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ ଓଲଟେଇକି ଆପଣମାନଙ୍କ ସହ ସେୟାର କରୁଛି। ତ ଏବେ ଦେଖନ୍ତୁ, ମୁଁ ପିଠାଟିକୁ ଓଲଟେଇ ନେଉଛି। ଆଉ ଏଇଠି କ'ଣ କରୁଥିବା, ଯେତେବେଳେ ଆପଣମାନେ ବସେଇଥିବେ ଯେଉଁ ପାତ୍ରରେ, ସେଟାକୁ ଟିକେ ହାଲକା ଏମିତି ବାଡ଼େଇ ଦେବେ, ଯାହାଫଳରେ କି ପିଠାଟି ବାହାରିବା ପାଇଁ ସହଜ ହେବ। ଆଉ ଆମ ପିଠାଟି ଦେଖନ୍ତୁ ବାହାରି ଆସିଲାଣି ଆଉ ବିଲକୁଲ ବି ଫାଟିନି, କେତେ ବଢ଼ିଆ ସେ ହେଇଛି ଦେଖିପାରୁଥିବେ। ଆଉ ଏବେ କ'ଣ କରିବା ନା, ଆମେ ସେ ପେପର ଗୁଡ଼ାକୁ କାଢ଼ି ନେବା। ଏବେ ଆମେ ପିଠାର ଉପରେ ଦେଖନ୍ତୁ ଯେଉଁ ପେପର ଗୁଡ଼ାକ ଲାଗିଛି, ସେଇଗୁଡ଼ା ସବୁ ଏବେ ବାହାର କରିନେବା। ଆଉ ପିଠାକୁ ଦେଖନ୍ତୁ, ପେପର ବାହାର କରିସାରିଲା ପରେ ପିଠାକୁ ଓଲଟେଇ ନେଇଛି। ପିଠାର ଉପର ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ଆମେ ପିଠାକୁ କାଟିକି ଦେଖିବା କି ପିଠାଟି କେତେ ସ୍ପଞ୍ଜି ହେଇଛି। ଦେଖିପାରୁଥିବେ, ପିଠାଟି ଆମର କେତେ ବଢ଼ିଆ ସେ କଟିଯାଉଛି ଦେଖନ୍ତୁ। ତ ଆମର ପିଠାଟି ଆଶା ବହୁତ ହି ସ୍ପଞ୍ଜି ହେଇଥିବ। ଆଉ ଆପଣମାନେ ବିନା ସୋଢ଼ାରେ ଥରେ ବନେଇକି ଦେଖନ୍ତୁ। ଯଦି ଇନଷ୍ଟାଣ୍ଟ ବନେଇବାର ଅଛି, ତାହେଲେ ଆପଣମାନେ ସୋଢ଼ା ପକାଇ ପାରିବେ। ଆଉ ଯଦି ଚିନି ଆପଣମାନଙ୍କୁ ପସନ୍ଦ, ତାହେଲେ ଏଥିରେ ଚିନି ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଯାହାକୁ କି ମିଠା ପସନ୍ଦ ନୁହଁ, ତ ମୁଁ ତାଙ୍କ ପାଇଁ ଖାସ୍ କରି କରିଛି। ଆଉ ଏମିତିରେ ବି ସମସ୍ତେ ତାକୁ ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ପିଠା କାଟି ସାରିଲାଣି ଆଉ ପିଠା ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଆଉ ଭିତର ତ ଦେଖିକି ଜାଣିପାରୁଥିବେ କେତେ ଜାଲିଦାର ହେଇଛି ଦେଖନ୍ତୁ। ଆଉ ଜାଲିଦାର ହେଇଛି ମାନେ ପିଠାଟି କେତେ ସ୍ପଞ୍ଜି ହେଇଥିବ। ତ ପିଠାରୁ ଦେଖନ୍ତୁ କେତେ ଗରମ ବାମ୍ଫ ବାହାରୁଛି। ଉପରଟା ପୁରା ଥଣ୍ଡା ହେଇଗଲେ ଭିତରଟା ଏବେ ବି ଗରମ ଅଛି। ଆଶା କରୁଛି ଆଜିର ଏଇ ପୋଡପିଠା ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆଗରୁ ତ ବହୁତ ପ୍ରକାରର ପୋଡପିଠା ବନେଇ ଖାଇଛନ୍ତି, କିନ୍ତୁ ଆଜିର ଏଇ ରେସିପିଟା ଆପଣମାନେ ରଜରେ ନିଶ୍ଚିନ୍ତ ବନେଇକି ଖୁଆନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଭିଡ଼ିଓଟିକି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।